ବର୍ଷର ଶେଷ 7 ଦିନରେ ରାଜଧାନୀରେ ବଡ଼ବଡ଼ିଆ ପିଇଲେ 32 କୋଟିର ମଦ। ହେଲେ ଓଡ଼ିଶାର ପଛୁଆ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସାଜିଲେ ଉଦାହରଣ। ସରକାର ପାରୁନାହାନ୍ତି ଜାଣି। ବାଲିଶଙ୍କରାର ମହିଳାଙ୍କ ବଡ଼ ନିଷ୍ପତ୍ତି। ଗାଁରେ ଯିଏ ମଦ ବିକିବ 10,000, ପିଇଲେ 2,000 ଦେବେ ଜୋରିମାନା। ନୂଆବର୍ଷରେ କଡ଼ ଲେଉଟାଇବ ରାଜନୀତି। ଏପ୍ରିଲରେ ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ପାଇଁ ଏବେଠୁ ଚାଲିଲାଣି ଅଙ୍କକଷା। କିଏ ହେବେ ବିଜେଡିର 2 ନମ୍ବର ମୁହଁ? ପ୍ୟାରୀଙ୍କୁ ପଠାଇବା ଶୈଳୀରେ ନବୀନ ନେଇପାରନ୍ତି ନିଷ୍ପତ୍ତି। ଚତୁର୍ଥ ଆସନ ପାଇଁ ଏବେଠୁ ଆରମ୍ଭ ହେଲାଣି ବଡ଼ ବଡ଼ିଆଙ୍କ ଲବି। ଶପଥ ନେବା ଦିନଠାରୁ ଦୁର୍ନୀତି ବିରୋଧରେ ଗର୍ଜୁଛନ୍ତି ମୋହନ। ନୂଆବର୍ଷ ପୂର୍ବରୁ ଭିଜିଲାନ୍ସ ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବୁଙ୍କ ପାଖରୁ ଜବତ ହୋଇଛି 21 କୋଟି। ଯଦି ତଳିଆଙ୍କ ପାଖରେ ଏତେ, ବଡ଼ ବଡ଼ିଆଙ୍କ ପାଖରେ କେତେ? ଅଧା ରାସ୍ତାରେ ଅଟକୁଛି ଭିଜିଲାନ୍ସ, ଉପରକୁ ହାତ ପାଉନି। ବଦଳିଲେ ବାବୁଙ୍କ ମୁଖିଆ। ନୂଆବର୍ଷରୁ ଆରମ୍ଭ ହେଲା ନୂଆ ଫର୍ମୁଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ଆଗକୁ କିଭଳି କରିବେ ଶାସନ, ମୋହନ ଧରାଇଲେ 15 ସୂତ୍ର। କହିଲେ ଅପାରଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ପ୍ରଥମ କାର୍ଯ୍ୟ। ଶାସନକୁ ଆସିବା ପାଇଁ ସ୍ୱପ୍ନ ବିକୁଛନ୍ତି ସରକାର। କାହାକୁ ଘର ଦେବେ, କେବେ ମିଳିବ ବିଜୁଳି, ଶୁଣାଉଛନ୍ତି ମାଳ ମାଳ ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସରକାର କହିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡକୁ ଛାତ ଦେବେ। 2026 ପହିଲାର ରିପୋର୍ଟ ଛାତି ଥରାଇଲା ଭଳି। କଚ୍ଚା ଘରେ 35 ଲକ୍ଷ, ଖୋଲା ଆକାଶ ତଳେ ବିତୁଛି 2 ଲକ୍ଷଙ୍କ ଜୀବନ। 2026 ରାଜନୀତି ପାଇଁ ହେବ ପରୀକ୍ଷାର ବର୍ଷ। ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ କହିବ କାହାର କେତେ ଦମ। ଓଡ଼ିଶା ଦେଖିବ ମନମୋହନ ନବୀନ ଭକ୍ତଙ୍କ ଭିତରୁ କିଏ ଅସଲ ରିଙ୍ଗ ମାଷ୍ଟର। ପ୍ରସ୍ତୁତି ଚାଲିଛି, ସମସ୍ତେ ଦାବି କରୁଛନ୍ତି ଆମେ ସିକନ୍ଦର। ନୂଆବର୍ଷରେ ଝୁମୁଛି ସାରା ଓଡ଼ିଶା। କିଏ ନେଉଛି ନୂଆ ସଂକଳ୍ପ, ଆଉ କିଏ ମନ୍ଦିରକୁ ଯାଇ ଲୋଡୁଛି ଆଶୀର୍ବାଦ। ରାଜଧାନୀର ରାଜରାସ୍ତା ବୟାନ କଲା ଜୀବନ ପଛର ସତ। ପେଟ ପାଇଁ ମୂଲ ଲାଗୁଥିବା ଶ୍ରମିକ ଆଖିରେ ଆଖିଏ ଲୁହ। କହିଲେ ଯାହା ହେଉଛି ସବୁ ବଡ଼ବଡ଼ିଆଙ୍କ ପାଇଁ, ଆମ କଥା ପଚାରେ କିଏ? ନୂଆ ଶିକ୍ଷାନୀତି ଅନୁପାଳନ ପାଇଁ ସରକାରୀ ସ୍ତରରେ ଚାଲିଛି ବଡ଼ ପ୍ରସ୍ତୁତି। ଶିଶୁ ବାଟିକାରୁ ଝୁଣ୍ଟିଲାଣି ବ୍ୟବସ୍ଥା। ସରକାର ବଜେଟ୍ ଦେଲେ, ହେଲେ ଖର୍ଚ୍ଚର ଗତି ଧୀମା। ଉପର ସ୍ତରରେ ବି ସମାନ ଅବସ୍ଥା। କୁଳପତି ଓ ପ୍ରଫେସରଙ୍କ ବିନା ଚାଲିଛି ଅଧିକାଂଶ ବିଶ୍ୱବିଦ୍ୟାଳୟ। ବିଦାୟ ନେଇଛି 2025। ଅନେକ ସମ୍ଭାବନା ଓ ଆହ୍ୱାନ ନେଇ ଆସିଛି 2026। ଆହ୍ୱାନ ଭିତରେ ସବୁଠୁ ଆଗରେ ରହିଛି ନିଶା ଦ୍ରବ୍ୟ କାରବାର ଏବଂ ବ୍ୟବହାରକୁ ନିୟନ୍ତ୍ରଣ କରିବା। କାରଣ ନିଶା ଦ୍ରବ୍ୟ କାରବାର ସରକାରଙ୍କ ତଣ୍ଟିରେ କଣ୍ଟା ହୋଇଛି। ଅପରାଧ ବଢ଼ିବା ପଛର ପ୍ରମୁଖ କାରଣ ପାଲଟିଛି। ତେବେ ସରକାର ନିଶା କାରବାରକୁ ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ ବା ନ ନିଅନ୍ତୁ, ସୁନ୍ଦରଗଡ଼ର ମହିଳା ଆରମ୍ଭ କରିଛନ୍ତି ମଦ ବିରୋଧୀ ଅଭିଯାନ।
ଦାରୁ ଭାଟି ବନ୍ଦ କର, ଦାରୁ ଭାଟି ବନ୍ଦ କର।
ନୂଆବର୍ଷରୁ ଗାଁକୁ ମଦ ମନା, ବିକିଲେ ଜୋରିମାନା, ପିଇଲେ ଜୋରିମାନା। ହାତରେ ଠେଙ୍ଗା ବାଡ଼ି, ମନରେ ମଦକୁ ବିରୋଧ କରିବାର ଅଦମ୍ୟ ସାହସ। ମଦ ପିଇ ଅବାଟକୁ ଚାଲିଯାଉଥିବା ମଦୁଆଙ୍କୁ ସାବାଡ଼ କରିବା ପାଇଁ ନୂଆବର୍ଷ ଅବସରରେ ନୂଆ ନିୟମ ଆଣିଛନ୍ତି। ଗାଁରେ ବଢ଼ି ଚାଲିଥିବା ମଦ କାରବାରକୁ ବିରୋଧ କରିବା ସହିତ ବୈଠକ କରି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଘୋଷଣା କରିଛନ୍ତି, ଗାଁରେ ମଦ ବିକ୍ରି କଲେ 10,000 ଟଙ୍କାର ଫାଇନ୍, ନିୟମ ନ ମାନିଲେ ନିସ୍ତୁକ ମାଡ଼ର ଚେତାବନୀ ବି ଦେଇଛନ୍ତି।
ପୁରା ଜଗିକିରି ରହିବୁ। ଆଉ ଯିଏ ମଦ ପିଇବା ସେ 2000 ଟଙ୍କା ଦେବା, ଆଉ ଯିଏ ମଦ ବିକ୍ରି କରବା ତାକେ 10,000 ଟଙ୍କା ଫାଇନ୍ କରିଛୁ।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୋଘର ଗାଁର ଦୃଶ୍ୟ। ଘର ପାଖରେ ମଦ ଏବଂ ଅନ୍ୟ ନିଶାଦ୍ରବ୍ୟ ମିଳୁଥିବାରୁ ଛୋଟ ଛୋଟ ପିଲା ନିଶାଡ଼ି ପାଲଟି ଯାଉଛନ୍ତି। ନିଶାସକ୍ତ ଅବସ୍ଥାରେ ହିତାହିତ ଜ୍ଞାନ ଭୁଲି ଚୋରି ଡକାୟତି ସହିତ ଜଘନ୍ୟ ଅପରାଧ ଘଟାଇବାକୁ ପଛାଉନାହାନ୍ତି। ଅକାଳରେ ଚାଲିଯାଉଛି ଜୀବନ, ପରିବାର ଉଜୁଡ଼ି ଯାଉଛି। ହେଲେ ସରକାର କିଛି ପଦକ୍ଷେପ ନେଉନଥିବାରୁ ନିଜ ଗାଁକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ମହିଳା ଗୋଷ୍ଠୀ।
ଆମର ଗୋଟେ ମରିଗଲେ ନା, ତାହାକର ଲାଗି ଆମେ ବନ୍ଦ କରିଦେମୁ ପୁରା।
ଆଉ ଗାଁ
ଆଉ ଭାଟି ବାଲାକେ ଆନିକି ନି ଦଉଁ।
ନି ଦିଅ?
ନି ଦଉଁ।
ଆଉ ଆଣିଲେ କେନ୍ତା କରବ?
ଆନଲେ ଆମେ ଥାନା ଯିମୁ, କେସ୍ କରମୁ।
ଆଉ ହେଲେ ବି କେହି ନି ଶୁଣିଲେ?
ଆମେ କଲେକ୍ଟର ନାଇଁ ଯିମୁ।
ସୁନ୍ଦରଗଡ଼ ନୁହେଁ, ସାରା ଓଡ଼ିଶାରେ ବଢ଼ି ଚାଲିଛି ନିଶା କାରବାର। ଦେଶୀ ବିଦେଶୀ ମଦ ସହିତ ଗଞ୍ଜେଇ, ବ୍ରାଉନସୁଗାର ଭଳି ମାଦକ ଦ୍ରବ୍ୟ ବେଧଡ଼କ ଭାବରେ ବିକ୍ରି ଚାଲିଛି। ଅନ୍ୟପଟେ ରାଜ୍ୟକୁ ନିଶାମୁକ୍ତ କରିବାକୁ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଛି। ନିର୍ବାଚନ ସମୟରେ ପ୍ରସଙ୍ଗ ହେଉଛି, ହେଲେ ପରବର୍ତ୍ତୀ ସମୟରେ ସମସ୍ତେ ଯେମିତି ଭୁଲି ଯାଉଛନ୍ତି।
ସରକାର ନିଜେ ଏକ ପ୍ରୋତ୍ସାହନ ଦେଉଛନ୍ତି। ସରକାର କମେଇଲେ କ'ଣ ହୁଅନ୍ତା? ଦୋକାନ କମେଇଲେ ହୁଅନ୍ତା। ଆଉ ଦୋକାନ ଥିବାରୁ ସରକାର ନିଜେ ବଢ଼ାଉଥିବାରୁ ମଦ ବଢ଼ୁଛି।
ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ଖୋଲିବା, ସବୁ ଗାଁରେ ଖୋଲିବା ପାଇଁ ଯୋଜନା କରିଛନ୍ତି। ଗତ ବର୍ଷ ଦେଖିବେ ଆପଣ, 75ଟା ନୂଆ ଦୋକାନ ଖୋଲିଲେ।
ଯେଉଁ ପରିବର୍ତ୍ତନ ଗୁଡ଼ିକ ଆଣିବା କଥା, ଦେଢ଼ ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଆଣିଛୁ ଏବଂ ଆଗାମୀ ଦିନରେ ବି ଆହୁରି ପରିବର୍ତ୍ତନ ଆସିବ।
ମଦରୁ ଯେତିକି ରାଜସ୍ୱ ଆସୁଛି, ତାଠୁ ଢେର ଅଧିକ କ୍ଷତି ହେଉଛି। ତେଣୁ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ବଢ଼ୁଛି ଦାବି। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି, ସୋମନାଥ ପରିଡ଼ାଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷ ଶେଷରେ ପିଇଗଲେ 32 କୋଟିର ମଦ। ବିୟରରୁ ଆରମ୍ଭ କରି ଦେଶୀ ଓ ବିଦେଶୀ। ରାଜଧାନୀରେ ଭାସିଲା ମଦ, ବାର୍ରେ ଜମିଲା ଭିଡ଼, ବୋହି ନେଲେ, ଢୋକିଦେଲେ। ବର୍ଷର ଶେଷ 7 ଦିନରେ ଭୁବନେଶ୍ୱରରେ ହୋଇଛି କୋଟି କୋଟି ଟଙ୍କାର ମଦ ବିକ୍ରି। ନଜର ପକାନ୍ତୁ ଏ ରୋଚକ ତଥ୍ୟ ଉପରେ। 7 ଦିନରେ ରାଜଧାନୀବାସୀ 32 କୋଟି ଟଙ୍କାର ମଦ ପିଇଛନ୍ତି। ବଡ଼ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି ଟଙ୍କା। 32,55,12,560 ଟଙ୍କାର ମଦ ବିକ୍ରି ହୋଇଛି। 3,56,11,000 ଟଙ୍କାର ବିୟର ପିଇଛନ୍ତି ରାଜଧାନୀବାସୀ। ତେବେ ରାଜଧାନୀବାସୀ 28,04,81,000 ବିଦେଶୀ ମଦ ବି ପିଇଛନ୍ତି। 94,20,000 ଦେଶୀ ମଦ ପିଇଛନ୍ତି ଭୁବନେଶ୍ୱର ବାସିନ୍ଦା। ଏବଂ ଇଏ ହେଉଛି କେବଳ 7 ଦିନର ତଥ୍ୟ। ବଦଳି ଯାଇପାରେ ରାଜନୀତି ଗଣିତ। ଆଉଥରେ ପ୍ରମାଣିତ ହେବ ବିଜେଡି ବିଜେପି ପରସ୍ପରଠାରୁ କେତେ ଦୂରରେ ଅଛନ୍ତି। 2024 ନିର୍ବାଚନ ପରର ଗଣିତ ଉପରେ ଏବେ ରାଜ୍ୟ ରାଜନୀତିର ନଜର। ହଁ, ଆମେ ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ କଥା ହିଁ କହୁଛୁ। ବିଧାନସଭାର ସଂଖ୍ୟା ଗଣିତ କହୁଛି ପ୍ରଥମ ଏବଂ ଦ୍ୱିତୀୟ ଆସନ ପଦ୍ମଦଳିଆ ନେତା ନେବେ। ହେଲେ ତୃତୀୟ ଆସନରେ କିଏ ହେବେ ବିଜେଡିର ମୁହଁ? ଆଉ ଚତୁର୍ଥ ଆସନ ପୂର୍ବ ଭଳି ବୁଝାମଣାରେ ଦିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ? ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେଠୁ ହଟଚମଟ। କିଏ ହେବ ବିଜେଡି ଚେହେରା? ଦଳରେ ଲବି ଆରମ୍ଭ। ବିଜେଡିର 2 ନମ୍ବର ନେତା ବାଛିବା ପାଇଁ ସୁଯୋଗ। ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣାବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା 4 ଆସନ ପାଇଁ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ 2 ଆସନ ବିଜେପି ଖାତାକୁ ଯିବ, ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ସୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତର ଛକା ପଞ୍ଝା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଥିପାଇଁ ବଢୁଛି କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ।
ଅନେକ କହୁଛନ୍ତି ସୁଜାତାଙ୍କୁ ପଡ଼ିପାରେ। ସୁଜାତା ବର୍ତ୍ତମାନ ଦଳର ସଦସ୍ୟ ହେଇନାହାନ୍ତି, ସମ୍ପୃକ୍ତ ମିଶ୍ର ଦଳର ସଦସ୍ୟ ଅଛନ୍ତି। ବବି ଦାସଙ୍କ କ୍ଷେତ୍ରରେ ସେ କରିବେ ନାହିଁ, କାରଣ ବବି ଦାସ ଜଣେ ଅତ୍ୟନ୍ତ ବିବାଦୀୟ, ପାଣ୍ଡିଆନଙ୍କ ସହିତ ସିଏ ମଧ୍ୟ ବିବାଦୀୟ ହେଇଯାଇଛନ୍ତି ଆପଣ ଯଦି ଦେଖିବେ।
ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକଙ୍କ ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ, ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବର୍ଗ କହୁଛନ୍ତି ମୋଦି ଫୋନ କରିବେ, ନବୀନ ଶୁଣିବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ଜିତିବେ ବା ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ହେବେ, ତାଙ୍କ ପାଇଁ ଗୋଟେ ରୋଚକ ସ୍ଥିତି ରହିବ ଏବଂ ଯେତେବେଳେ ତାଙ୍କର ନିର୍ବାଚନ କଥା ଆସିବ, ତାଙ୍କୁ ରାଜ୍ୟସଭାକୁ ପଠାଇବା କଥା ଆସିବ, ସେଠି ମଧ୍ୟ ଗୋଟେ ରୋଚକ ରାଜନୈତିକ ଚିତ୍ର ଏଠି ଦେଖିବାକୁ ମିଳିବ।
ରାଜ୍ୟସଭାର ଚତୁର୍ଥ ଆସନ ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ ଓ କଂଗ୍ରେସର ଉତ୍ଥାନର ଭବିଷ୍ୟତ। ଭୁବନେଶ୍ୱରରୁ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦାୟିତ୍ୱ ନେଉ ନେଉ ଅନୁ ଗର୍ଗକୁ କ'ଣ କରିବାକୁ ହେବ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଷ୍ଟାଇଲରେ କାମ କର, ସରକାରଙ୍କ ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ ଆଗକୁ ବଢ଼। ଯେଉଁମାନେ ସରକାରଙ୍କୁ ବଦନାମ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ନୂଆ ବର୍ଷରେ ମୋହନଙ୍କ 15 ଟାସ୍କ। ଅପାରଗଙ୍କୁ ତଡ଼, ଦୁର୍ନୀତିଖୋରଙ୍କୁ ଧର, ନିର୍ଦ୍ଦେଶାବଳୀ ମାନି ବିକାଶକୁ ଆଗକୁ ନିଅ। ବର୍ଷର ପ୍ରଥମ ଦିନରେ ସମୀକ୍ଷା ବୈଠକ କରି ସ୍ୱଚ୍ଛ ଶାସନ ଓ କ୍ରିୟାଶୀଳ ପ୍ରଶାସନର ବ୍ଲୁପ୍ରିଣ୍ଟ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କୁ 15 ସୂତ୍ରୀ ଟାସ୍କ ଦେଇଛନ୍ତି ମୋହନ ମାଝୀ, ଯାହା ପ୍ରଶାସନକୁ ସ୍ୱଚ୍ଛ, ଦକ୍ଷ ଓ ଲୋକାଭିମୁଖୀ କରିବ। 2 ବର୍ଷରେ ଭିଜନ ଡକ୍ୟୁମେଣ୍ଟରେ ସରକାରଙ୍କ ଲକ୍ଷ୍ୟ ହାସଲ, 2036 ସୁଦ୍ଧା 500 ବିଲିୟନ ଆମେରିକା ଡଲାର ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ, ଓଡ଼ିଶାକୁ ଶ୍ରେଷ୍ଠ 5 ବିକଶିତ ରାଜ୍ୟ ଭିତରେ ସ୍ଥାନ ଦେବା, ଜ୍ଞାନ ପରିଚାଳିତ ଶିଳ୍ପ ଓ ସେବା କ୍ଷେତ୍ରକୁ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ, 2 ବର୍ଷ ଭିତରେ ଖାଲି ଥିବା ସମସ୍ତ ସରକାରୀ ପଦବୀ ପୂରଣ, ବିଦା ହେବେ ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀ, ବିଭିନ୍ନ ପ୍ରକଳ୍ପର ହେବ ନିୟମିତ ସମୀକ୍ଷା।
ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
15 ସୂତ୍ରୀ ଟାସ୍କରେ ଲୋକଙ୍କ ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରୁ ଆରମ୍ଭ କରି ତୃଣମୂଳ ସ୍ତର ଯାଏଁ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଲୋକଙ୍କ ସରକାର ଅଣ୍ଟା ଭିଡ଼ିଛନ୍ତି। ସବୁ ସ୍ତରର ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସରକାରୀ ନୋଟିସ୍ ଓ ବିଜ୍ଞପ୍ତିରେ ଓଡ଼ିଆ ଭାଷାର ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଲୋକସେବା ଭବନରୁ ବ୍ଲକ ସ୍ତରରେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି।
ଅନୁଙ୍କୁ ନୂଆ ଦାୟିତ୍ୱ ଦେବା ସହ ମୁଖ୍ୟମନ୍ତ୍ରୀ ଆଜି ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଡେଡଲାଇନ୍ ଭିତ୍ତିରେ କାମକୁ ଆଗକୁ ବଢ଼ାଇବା ସହ ଓଡ଼ିଶା ପାଇଁ ଥିବା ଭିଜନକୁ ପୂରା କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମ୍ସା ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତାଙ୍କ ସହ ପୂର୍ବରୁ ବି ବୈଠକ ହୋଇସାରିଛି। ସେମାନଙ୍କ ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏହି କମିଟିରେ ସ୍ୱାସ୍ଥ୍ୟ ସଚିବ, ଆଇନ ବିଭାଗର ସଚିବ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ଅଛନ୍ତି। କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏବଂ ସେ ନିଜେ କମିଟି ସହିତ ଯୋଗାଯୋଗରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତୁ। ଡାକ୍ତରମାନେ ଦ୍ୱିତୀୟ ଭଗବାନ ଏବଂ ତାଙ୍କ ଦାବି ନିଶ୍ଚୟ ପୂରଣ କରାଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ, ଯେଉଁଥିରେ କି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରୁ ତାଙ୍କର ଚେୟାର କରିବେ। ସେଥିରେ ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ, ୟାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଆମର ଏ ଯେଉଁ କମିଟି ସହିତ ଟଚ୍ରେ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।
ବର୍ଷ 2026 ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। ବିଜେପି ପ୍ରଥମ ଥର ଏକାକୀ କ୍ଷମତା ଦଖଲ କରିଥିଲେ ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପରି ବିଜେଡି ପାଇଁ ଦଳୀୟ କନ୍ଦଳ ନିୟନ୍ତ୍ରଣ ଏବଂ କଂଗ୍ରେସ ପାଇଁ ସମସ୍ତଙ୍କୁ ଏକାଠି କରି ଚାଲିବା ଗୁରୁତ୍ୱପୂର୍ଣ୍ଣ। ବର୍ଷ 2026 ହେବ ନିର୍ଣ୍ଣାୟକ। ତିନି ଦଳ ପାଇଁ ଅଗ୍ନି ପରୀକ୍ଷା।
ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ହେବ ନିର୍ଣ୍ଣାୟକର ବର୍ଷ। ରାଜ୍ୟରେ ବିଜେପି ଏବେ ଶାସନରେ ଅଛି। ସରକାରକୁ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଅନେକ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରି ଏକ ସକାରାତ୍ମକ ଭାବମୂର୍ତ୍ତି ତିଆରି କରିବା ରାଜ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ। ପଞ୍ଚାୟତ ଓ ପୌର ନିର୍ବାଚନ ଆଉ ବର୍ଷେ ଥିବାରୁ ଏବେଠୁ ତୃଣମୂଳ ସ୍ତରରେ ସଜାଡ଼ିବା ଗୁରୁତ୍ୱପୂର୍ଣ୍ଣ। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେଡିରେ ଏବେ ବଢ଼ି ଚାଲିଛି ଆଭ୍ୟନ୍ତରୀଣ କନ୍ଦଳ। ଏଭଳି ସ୍ଥିତିରେ ନିଜର ବଡ଼ ସଂଗଠନକୁ ଜାବୁଡ଼ି ରଖିବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ୟପଟେ ଏକଲା ଚଲୋ ନୀତିରେ ଚାଲିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଦଳ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ ନେତାଙ୍କ ମନ ମିଶୁନଥିବାରୁ ଏହା ଦଳ ପାଇଁ ବୁମେରାଂ ହୋଇପାରେ।
ଆମେ କେମିତି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ ଆଉ ନୂଆ ନୂଆ ସହର ବିକାଶ କରିବୁ, ନୂଆ ସହର ବଢ଼େଇବୁ ଏବଂ ସହର ଅଞ୍ଚଳକୁ ଆହୁରି ସମୃଦ୍ଧି କରିବୁ, ବିକଶିତ କରିବୁ, ଏ ପାଇଁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ଯାହାକୁ ଓଡ଼ିଶାବାସୀ ଲୋକ ଗ୍ରହଣ କରିବେ, ସେଇ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଗିବ, ତାଙ୍କ ନେତୃତ୍ୱ ରହିବ। ନବୀନ ବାବୁଙ୍କ ଜାତ ନବୀନ ବାବୁ ଅଛନ୍ତି ନା।
ବିରୋଧୀ ଦଳ କାମ ହେଲା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସେଇଟା ଆମେ 10 ମାସ ଧରିକି ଲଗାତାର କରି ଆସୁଛୁ। ସମସ୍ତଙ୍କୁ ସମଭାବରେ ନେଇକରି ଚାଲିବା ମୋ ପକ୍ଷରେ ବି କଷ୍ଟକର ହେଉଛି, ଅନ୍ୟମାନଙ୍କ ପକ୍ଷରେ ବି କଷ୍ଟକର ଥିଲା।
2026 ତିନି ଦଳ ପାଇଁ ଅଗ୍ନି ପରୀକ୍ଷା। ଏହାରି ଭିତରେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ବି ଉଦ୍ୟମ ଚାଲିଛି। କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୁକିମ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ତିନି ରାଜନୈତିକ ଦଳକୁ ସତର୍କ କରିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି।
କ୍ଷମତାରେ ଥିବା ଦଳମାନେ, ବିରୋଧୀ ଦଳ ନିଜକୁ ସାଜିଥିବା ଦଳମାନେ ବା ବିକଳ୍ପ ଦଳ ହେଇ କ୍ଷମତାକୁ ଆସୁଥିବା କଂଗ୍ରେସ ଦଳର ବନ୍ଧୁମାନେ ନିଶ୍ଚୟ ଚିନ୍ତା କରିବା ଦରକାର, କେଉଁଠି ନା କେଉଁଠି କ'ଣ ଟିକେ ତାଙ୍କର ଅଭାବ ରହୁଛି, ଯାହାଫଳରେ ସାଧାରଣ ଲୋକମାନେ ପୁଣି ଗୋଟେ ନୂଆ ଦଳ କଥା ଚିନ୍ତା କରୁଛନ୍ତି।
ରାଜ୍ୟ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସରକାରୀ କଳରେ ଉଇ ଭଳି ଚରିଯାଇଛି ଦୁର୍ନୀତିର ଚେର। ଉପରୁ ତଳ ଯାଏଁ ମାଳ ମାଳ ଘୁଷଖୋର। ଭିଜିଲାନ୍ସର ତଥ୍ୟ କହୁଛି, ଗତବର୍ଷ ଧରାପଡ଼ିଛନ୍ତି 212 ଲାଞ୍ଚୁଆ ଅଧିକାରୀ। ତାମାନେ ନଜର ଆଢୁଆଳରେ ଆହୁରି କେତେ ବାବୁ ଚଳାଇଥିବେ ଲୁଟତରାଜ। ବାବୁମାନଙ୍କ ପାଇଁ ନିରୀହ ଜନତା ଶୋଷିତ ହେଉଥିବେ, ଆଉ ସରକାର କେତେ ଦିନ ଦେଖଣାହାରି ସାଜିବେ। ଦେଖନ୍ତୁ କନକ ନ୍ୟୁଜ୍ର ଦୁର୍ନୀତି ବିରୋଧୀ ଅଭିଯାନ ସମ୍ପର୍କିତ ସ୍ୱତନ୍ତ୍ର ରିପୋର୍ଟ।
ଧରା ପଡ଼ିଲେ ଚୋର, ଧରା ନ ପଡ଼ିବା ଯାଏ ସାଧୁ। ବନ୍ଧା ହେଉଛନ୍ତି ବାବୁ, ଖସି ଯାଉଛନ୍ତି ବାବୁଙ୍କ ବାବୁ। ଗତ ବର୍ଷ ଲାଞ୍ଚୁଆ ବାବୁଙ୍କୁ ଧରିବାରେ ଡବଲ ସେଞ୍ଚୁରୀ ମାରିଛି ଭିଜିଲାନ୍ସ। 365 ଦିନରେ ଧରା ପଡ଼ିଛନ୍ତି 212 ଅଧିକାରୀ। ଆଇଏସ୍, ଇଞ୍ଜିନିୟର, ଫରେଷ୍ଟର, ଡାକ୍ତର, ପୁଲିସ, ତହସିଲଦାର। ଯେତେ ବଡ଼ ଅଧିକାରୀ, ହାତ ସେତେ କଳା। ଜବତ ହୋଇଛି 18 କେଜିରୁ ଅଧିକ ସୁନା, ପ୍ରାୟ 9 କୋଟି ନଗଦ ଟଙ୍କା, 800ରୁ ଅଧିକ କୋଠା ଓ ପ୍ଲଟ୍। ପ୍ରଶ୍ନ ଉଠୁଛି, ଉଭା ଏତେ ତ ପୋତା କେତେ? ଲୁଚିଛନ୍ତି କେତେ ବାବୁ, ଚାପିଛନ୍ତି କେତେ କଳାଧନ? କାହା ବଳରେ ବଳିଆନ ଥିଲେ ଅସାଧୁ ଅଧିକାରୀ? ବାବୁମାନେ କଳା ଟଙ୍କାରେ କୁବେର ବନୁଥିବା ବେଳେ ନିଘୋଡ଼ ନିଦରେ ଶୋଇଥିଲେ କି ଉପରିସ୍ଥ ଅଧିକାରୀ? ସେମାନଙ୍କ ସମ୍ପୃକ୍ତିର ତନାଘନା କରୁଛି ତ ଭିଜିଲାନ୍ସ? ସରକାରୀ କଳରେ ଉପରୁ ତଳ ପର୍ଯ୍ୟନ୍ତ କମିଶନ ବ୍ୟବସ୍ଥା କାହାକୁ ବା ଅଛପା?
ନା ମାଫିଆ ମାନେ ବିନା ପୋଲିସରେ ଭାବୁଛନ୍ତି, ବିନା ପୋଲିସ ସହାୟତାରେ, ବିନା ଅଫିସରମାନଙ୍କ ସହାୟତାରେ ଏ ବାଲି ମାଫିଆ ଚୋରି କରୁଛନ୍ତି। ଆଉ ଏମାନେ ହେଉଛନ୍ତି ରିଅଲ ମାଫିଆ। ଏ ଯେଉଁ ଆଡ଼ିସନାଲ ତହସିଲଦାର ବନ୍ଧୁ, ଏମାନେ ରିଅଲ ମାଫିଆ। ଏମାନଙ୍କ ଜରିଆରେ ଲୁଟ୍ ହେଇକରି ଜାତୀୟ ସମ୍ପତ୍ତିଟା ଲୁଟ୍ ହେଇକରି ଉପର ସ୍ତରକୁ ଯାଉଛି।
ପ୍ରତି ବିଭାଗରେ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ରହିବା ଦରକାର ଯେ ପ୍ରତ୍ୟେକ ଲୋକର ଆକ୍ଟିଭିଟିଜ୍ ବିଷୟରେ, କାର୍ଯ୍ୟ ବିଷୟରେ, କେଉଁଠି କରପ୍ସନ୍ ହେଉଛି ତାକୁ ଠିଆ କରି ପ୍ରଥମରୁ ଧରାଯିବା କଥା।
ସରକାରୀ ଚାକିରି କରୁ କରୁ ଉପୁରି ଟଙ୍କାରେ କିଏ କୋଠା ବାଡ଼ଉଛି ତ କିଏ କିଣୁଛି ପ୍ଲଟ୍ ପରେ ପ୍ଲଟ୍। ଗତବର୍ଷ ଆଇଏଏସ୍ ଅଧିକାରୀ ଓ 53 କ୍ଲାସ୍ 1 ଅଫିସର ଧରାପଡ଼ିବା ପରେ ଦୁର୍ନୀତିର ଚେର କେତେ ଗଭୀରକୁ ଛୁଇଁଲାଣି ତାହା ପଦାରେ ପଡ଼ିଛି। ଲାଗୁଛି ସରକାରଙ୍କ ଶୂନ୍ୟ ସହନଶୀଳତା ଚେତାବନୀକୁ ହସରେ ଉଡ଼ାଇ ଦେଉଛନ୍ତି ବାବୁ। ଅନ୍ୟଥା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅଫିସରଙ୍କୁ ଚେତାଇବାକୁ କାହିଁକି ପଡୁଛି?
ଦୁର୍ନୀତି ମୁକ୍ତ ଆମେ ରହିବା ଏବଂ ଆମ ବ୍ୟବସ୍ଥାକୁ ବା ସରକାରକୁ ମଧ୍ୟ ଦୁର୍ନୀତିମୁକ୍ତ କରାଇବାରେ ଆମର ବଡ଼ ଭାଗିଦାରୀ କେମିତି ରହିପାରିବ।
କାହିଁକି ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ବାବୁ? ଶୁଣନ୍ତୁ ଏନେଇ କ'ଣ କହୁଛି ଭିଜିଲାନ୍ସ।
2026ରେ ଆହୁରି ଆଗେ ନେବା ପାଇଁ କଟିବଦ୍ଧ ଅଛୁ। ଡିଜିଟାଲ ଫୁଟପ୍ରିଣ୍ଟସକୁ କେମିତି ଆମେ ଆନାଲାଇଜ୍ କରିପାରିବା, କରପ୍ଟ ପବ୍ଲିକ ସର୍ଭେଣ୍ଟସର ଆକାଉଣ୍ଟସକୁ ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସକୁ କେମିତି ଆମେ ଅଧିକରୁ ଅଧିକ ପଏଣ୍ଟେଡଲି ଆନାଲାଇଜ୍ କରିପାରିବା, ତା ପାଇଁ ଏକ୍ସପର୍ଟ ଟିମ୍ସ ଆମ ସାଙ୍ଗରେ ମିଶିକରି କାର୍ଯ୍ୟରେ ଜଡ଼ିତ ହେଇଛନ୍ତି।
ଘୁଷଖୋର ବାବୁମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା ତୁଟୁଥିବା ବେଳେ ବିଭିନ୍ନ ଦପ୍ତରରେ ଟଙ୍କା ନଦେଲେ କାମ ହେବନି ଯେମିତି ଅଲିଖିତ ନିୟମ ପାଲଟି ଯାଇଛି, ଯାହାକୁ ବୁଝିବା ସରକାରଙ୍କ ଦାୟିତ୍ୱ। ଭୁବନେଶ୍ୱର ସୋମନାଥ ପରିଡ଼ା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, କେହି ଯେମିତି ପକ୍କା ଘରୁ ବାଦ୍ ପଡ଼ିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି କିଛି କରିପାରିବେ ନାହିଁ, ସେମିତି ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଯୋଜନାରେ ଘର ଦେଉଛନ୍ତି। କିନ୍ତୁ ଆଜି ବି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ଛାତ ଘର ସାତ ସପନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଘର ଯୋଗାଇବା ଏବେ ବଡ଼ ଆହ୍ୱାନ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଜି ବି ସାତ ସପନ ପକ୍କା ଘର, ପିଏମ୍ ଆବାସ ଅପେକ୍ଷାରେ ଲକ୍ଷ ଲକ୍ଷ ଗରିବ। ଭଙ୍ଗା ଦଦରା ଚାଳ ଛପର ଘର, କଳା ଜରିପାଲ ଘେରା ଭଙ୍ଗା କୁଡ଼ିଆ। ବର୍ଷା ଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତ ଦାୟୁରୁ ରକ୍ଷା ପାଇବା ପାଇଁ ଭଙ୍ଗା କାନ୍ଥରେ ଚିରା ଲୁଗା ଏବଂ ପାଲ ଘେରାଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଗାଁଟା ସାରା ଯୁଆଡ଼େ ଚାହିଁବ ସମାନ ଦୃଶ୍ୟ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ପ୍ରାଚୁର୍ଯ୍ୟ ଭରା ବିକଶିତ ଜିଲ୍ଲା ଯାଜପୁର କୋରାଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହି ବସ୍ତିର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଏଠି ରହି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର।
ନୂଆବର୍ଷ ଏମାନଙ୍କ ପାଇଁ କିଛି ଫରକ ନାହିଁ ନା, ଏମାନଙ୍କ ମୁଣ୍ଡ ଗୁଞ୍ଜିବାକୁ ଅଛି ଚାଳ ନା ଘର କରିବାକୁ ଅଛି ଭୂମି।
ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହେବା ପରେ ବି କିଛି ସୁଫଳ ମିଳିନି। ସମସ୍ତେ ଭୂମିହୀନ ହୋଇଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଖିର ଲୁହକୁ ଓଠରେ ପିଉଛନ୍ତି।
କିଛି ଗୋଟେ ଜିନିଷ ପାଉନି। ଘର ଦେଖନ୍ତୁ, ମୋ ଘର ବି ଅଛି, ଭଙ୍ଗା କୁଡ଼ିଆରେ ପଡ଼ିଛି। ସବୁ ଦେଇଛେ, ଜାଗା ପାଣି ସବୁ ଅଛି, ପଟ୍ଟା ପତ୍ର କିଛି ଦଉନାହାନ୍ତି।
ଯେଉଁଠି ପାଇଁ ଆଧାର ଯାଉଛୁ, ଆଧାର ବାଲା କହୁଛନ୍ତି ଯେ ନା, ଆମର ତମର ପଟା ନହେଲେ ଆମେ ଆଧାର ଉଠେଇ ପାରିବୁନି, ପଟା ଆଣିକି ଆସ। ଆମର ତ ପଟା ନାହିଁ, ଆମେ ତ କେଉଁଠୁ ଆଣିକି ଦମୁ ପଟା?
ମୋହନ ସରକାର ଆସିବା ପରେ ରାଜ୍ୟର ପ୍ରାୟ 13 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମ କିସ୍ତି ଟଙ୍କା ବି ଦିଆଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଅନ୍ୟପଟେ ରାଜ୍ୟର ପ୍ରାୟ 37 ଲକ୍ଷ ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି। 2 ଲକ୍ଷରୁ ଅଧିକ ପରିବାରଙ୍କର କୌଣସି ଘର ନାହିଁ। ସମସ୍ତେ ପକ୍କା ଘର ଖଣ୍ଡେ ପାଇବାକୁ ଚାହିଁ ରହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ଛାତ ଘର ଯୋଗାଇବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ।
ଯଦି ଓଡ଼ିଶାରେ ଗୋଟେ ବ୍ୟାପକ ଘର ନିର୍ମାଣ ଯୋଜନା ଆରମ୍ଭ ହେବ, ଯେଉଁଥିରେ ଆବାସ କାର୍ଯ୍ୟକ୍ରମଟାକୁ ଗୋଟେ ଯୁଦ୍ଧକାଳୀନ ଭିତରେ 3-4 ବର୍ଷ ଭିତରେ ଆମେ ଏଇ ଯେଉଁ 15 ଲକ୍ଷ 20 ଲକ୍ଷ ଘରକୁ ଯେମିତି ହେଲେ କରିବା, ଏବଂ ଖାଲି ସେତିକି ପଇସା ସରକାର ଯାହା ଦେଉଛନ୍ତି ସେଥିରେ ହେଇପାରିବନି। ଗୋଟେ ବାତ୍ୟା ବା ବନ୍ୟା ପ୍ରତିରୋଧକ ଘର, ସେ ଲକ୍ଷେ 1.5 ଲକ୍ଷ ଟଙ୍କା ହିସାବ ଯଦି ଆଉ ସରକାର ବ୍ୟବସ୍ଥା କରିପାରନ୍ତେ, ସେଗୁଡ଼ିକ ବାତ୍ୟା ଆଉ ବନ୍ୟା ପ୍ରତିରୋଧକ ଘରଟି ହେଇଯାଆନ୍ତା।
ବିଗତ 24 ବର୍ଷ ସରକାରରେ ସମସ୍ତଙ୍କର ଘର ହେଇଛି ବୋଲି ସେ ପ୍ରକାର ନିର୍ଣ୍ଣୟ କରି କେନ୍ଦ୍ର ସରକାରକୁ ରିପୋର୍ଟ ଦେଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା, ଆଜି 37 ଲକ୍ଷ ନୂଆ ତାଲିକା ଅନ୍ତର୍ଭୁକ୍ତ ହେଲା। 26ର ଆମେ ଜାନୁଆରୀ ମାସରେ ଆମେ ଗୃହ ବଣ୍ଟନ କରିବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବାର ଆମେ ସୌଭାଗ୍ୟ ତିଆରି କରିବୁ।
ରାଜ୍ୟର ଏତେ ସଂଖ୍ୟାରେ ଲୋକ କଚ୍ଚା ଘରେ ରହିବା କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଭୟ ବଢ଼ୁଛି। ସେମାନଙ୍କ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।